Welcome to ଆମର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଗାଇସ୍, ଆପଣମାନେ ମୋତେ ଚିହ୍ନି ପାରୁନଥିବେ, କାହିଁକିନା ମୁଁ ଆଜି ହୋଲି ହେଇଛି। ହାପି ହୋଲି ଗାଇସ୍। ମୋତେ ସମସ୍ତେ କିଲିବିଲା କରିଦେଇଛନ୍ତି। ଦେଖନ୍ତୁ ଗାଇସ୍, ଆପଣମାନେ ଜାଣିପାରୁନଥିବେ ଏଇଟା ମୀରା କି କଶିଶ କେତିକା ସାହୁ। ହଁ ଗାଇସ୍, ମୁଁ ଏଇଟା ମୀରା ଆଉ କଶିଶ କେତିକା ସାହୁ। ଏମାନେ ମୋ ଗେଟଅପ୍କୁ ଚେଞ୍ଜ କରିଦେଇଛନ୍ତି ବୋଲି ମୁଁ ସେଇଟା ଆପଣମାନଙ୍କୁ ଦେଖେଇ କାହିଁକିନା ଆଉ ଫଟୋ ଉଠେଇକି ବି ଦେଖେଇ ପାରିବି। ଆଉ କାହିଁକିନା ମୋର ଟିକେ ସବୁ ବୋଳା ବୋଳି ହେଇସାରିଛି। ଦେଖନ୍ତୁ ତାହେଲେ ଆମ ଘର କେମିତି ହେଇଛି ଅବସ୍ଥା। ଆମେ ବାଲକୁନିରେ ହିଁ ଇଏ କରିଛୁ। ଗାଇସ୍, ଦେଖନ୍ତୁ କୋଉଭଳିଆ ଆମ ଘର ହେଇଛି। ମୋର ସାର୍ଟ। ଆମେ ଆଜି ଯିବୁ ବର୍ତ୍ତମାନ ଭୁବନେଶ୍ୱର। ଏଗୁଡ଼ା ସବୁ ମାମା ଓଳଉଛନ୍ତି। ମାମା, ମୁହଁ ଟିକେ ଦେଖିଲା। ମାମାକୁ ଆମେ ଆପଣମାନେ ଚିହ୍ନି ପାରୁନଥିବେ ପୁରା। ଆଜି ଫାର୍ଷ୍ଟ ଟାଇମ୍ ପରେ ମାମା ହେଇଛନ୍ତି କୋଉଭଳିଆ ଗେଟଅପ୍ଟା ଧୋଇଦେଲେ ସେଇଭଳିଆ ଆପଣମାନେ ଚିହ୍ନି ପାରିବେ। ଦେଖନ୍ତୁ, ଏଇଠି ସବୁ ଆମର ହୋଲି। ଏଇଟା ସବୁ ଖାଲି ପାଣି ମଡ଼ା ଯାଇପାରିବ, ନଳ ନା, ସେଥିପାଇଁ ଏଇଗୁଡ଼ା ସବୁ ପାଣି ମଡ଼ା ଯାଇପାରିବ, ଏଟା ଯାଇପାରିବନି। ଗାଇସ୍, ମାମା ବର୍ତ୍ତମାନ ଘରେ ରୁମ୍କୁ ଯାଇପାରୁନାହାନ୍ତି, କାହିଁକିନା ତାଙ୍କର ସବୁ ଭଳିଆ ହେଇଛି ସେଇଭଳିଆ ଗେଟଅପ୍। ମୁଁ ବି ଟିକେ ରୁମ୍କୁ ଯାଇପାରୁନାହିଁ ବର୍ତ୍ତମାନ। ମାମାଙ୍କ ଚୁଟିରେ ବି ଲାଗିଯାଇଛି। ବର୍ତ୍ତମାନ ମୋତେ ଗାଳି ଦେବା ବହୁତ। ଖାଲି ପାଟି ଟିକେ ପଶିଗଲା, ମାମାଙ୍କର ନାକରେ ପଶିଗଲା, ମୋର ପାଟିରେ ପଶିଗଲା। ସମସ୍ତେ ଗାଇସ୍ ଭାବୁଥିବେ। ସେଇ ଦେଖନ୍ତୁ, ସେଇଠି ହୋଲି ଖେଳୁଛନ୍ତି। ହୋଲି ଖେଳି ସାରିଲେଣି, ହୋଲି ଖେଳି ସାରିଲେଣି। ବର୍ତ୍ତମାନ ମୁଁ ବି ଏବେ ହୋଲି ଖେଳିଲି। ହୋଲି ପ୍ୟାକେଟ୍ ସେଇଠି ଅଛି ଆମର। ଏଇଟା କେଉଁ colour? Purple colour, purple colour, purple colour, purple colour. ଏଇଟା ପର୍ପଲ୍ କଲର୍। ମୋର ଇଚ୍ଛା ଥିଲା ମୁଁ ପିଙ୍କ କଲର୍, କଲର୍ ନା, purple colour, blue colour. ମୋର ଗୋଟେ ଇଚ୍ଛା ଥିଲା ଯେ ମୁଁ ବ୍ଲୁ କଲର୍ କି ପିଙ୍କ କଲର୍ କି ଗ୍ରୀନ୍ କଲର୍ ନେବି, ଏଇଭଳିଆ କଲର୍। ବାବା ମୋର ଯେଉଁଟା ପସନ୍ଦ ସେଇଟା ନେଇଗଲେ। ମୋତେ ବହୁତ ରାଗ ହେଲା। ମୋ ବାବାଙ୍କୁ ବି କିଛି ବି କହିନି, କିଛି କହିନି। ସେଥିପାଇଁ ବାବା ଟିକେ ଇଏ କରିଥିଲେ। ମୁଁ କହିଥିଲି, ବାବା, ତୁମ ଆଉ କିଛି କଲର୍ ମିଳିଲାନି, ଏଇଭଳିଆ କଲର୍ ମିଳିଲା? ସେ କହିଲେ, ଏଇ ଗୋଟେ କଲର୍ ଥିଲା, ଆଉ କିଛି କଲର୍ ନଥିଲା। ମୁଁ ସେଇକୁ ମନେ ଭାବିକି ଛାଡ଼ିଦେଲି। ସେଇଥିପାଇଁ ବହୁତ ପୁରା ମନ ଦୁଃଖ ହେଲା। ଏବେ ବି ଟିକେ ରାଗ ଖୁସି ଅଛି। ବର୍ତ୍ତମାନ ଆମେ ଆଜି ଭୁବନେଶ୍ୱରକୁ ଯିବୁ। ଅଲରେଡ଼ି ଆମେ ଭୁବନେଶ୍ୱରରୁ ମୋ ମାମୁଁ ଘରକୁ ଯାଇଥିଲୁ। ମାମୁଁ ଘରକୁ ଯାଇକି ଆମେ ପାରାଦୀପ ଆଇଲୁ, କାହିଁକିନା ପାରାଦୀପରେ ମୋ ବାବା ରହୁଛନ୍ତି। ତାଙ୍କର ଇଏ ହେଇଯାଇଛି, ଟ୍ରାନ୍ସଫର୍ ହେଇଯାଇଛି ପାରାଦୀପ। ପାରାଦୀପ ଆମେ ଆସିଛୁ। ଆଜି 8-10 ଦିନ ରହିସାରିଲୁଣି। ତାପରେ ଆଜି 4ଟା, ସନ୍ଧ୍ୟା 4ଟା କି 5ଟା ବେଳେ ଯିବୁ। ଆପଣମାନଙ୍କୁ ଆଉ ଆର ବ୍ଲଗ୍ରେ ଦେଖେଇଦେଲି। ସେ ମୋର ସବୁ ହାଲତଟା ଖରାପ ହେଇଯାଇଛି ପୁରା। ମୁଁ ଟିକେ ପବନ ନେଉଛି। ଆପଣମାନଙ୍କୁ ମୁଁ କହିଥିଲି, ଦେଖନ୍ତୁ, ମୋ ଦେହ ସାରା ହେଇଯାଇଛି। ଗାଇସ୍, ସେଇଭଳିଆ ମୁଁ ମାମୁଁ ଘରକୁ ଯାଇଥିଲି। ମାମୁଁ, ମୁଁ ଅଲରେଡ଼ି ଗଲି ଆମ ଭୁବନେଶ୍ୱର ହିଁ ମୋ ଘର, ମୋ ଗାଁଟା ମୋ।